ଆମେ ଭାଜପାକୁ ବହୁତ ଭଲ ପାଉ, ଭାଜପାର ନେତୃତ୍ୱକୁ ଭଲ ପାଉ, ଭାଜପାର ନିଷ୍ଠାପରତାକୁ ଭଲ ପାଉ। ରାଷ୍ଟ୍ର ଗଠନ ପାଇଁ ଯେଉଁମାନେ ତାଙ୍କର ମୁଖିଆ ଗ୍ରହଣ କରିଛନ୍ତି, ସେମାନଙ୍କର ଯେଉଁ ନିଷ୍ଠାପର କାର୍ଯ୍ୟରେ ତାଙ୍କୁ ଆମେ ଭଲ ପାଉ। ସେଥିପାଇଁ ଆକୃଷ୍ଟ ହୋଇକରି ଆଜି ଭାଜପା ପାଇଁ ଆସିଛୁ ମିଶିବା ପାଇଁ। ଆପଣ ଦେଖୁଛନ୍ତି, ଆମର ଓଡ଼ିଶା ଖଣିଜ ଭରା ସମ୍ପଦରେ ଭରପୁର ହେଇଛି। ଆମେ ଭାବୁଛୁ ଯେ ଏଇ ସରକାର ଆମକୁ ବହୁତ କିଛି ଦେଇଛି ବୋଲିକିରି ବହୁତ କିଛି ପାଇଥାନ୍ତୁ। ଏଇ 25 ବର୍ଷ ଭିତରେ କିଛି ପାଇପାରିଲୁ ନାହିଁ, ଦୁଃଖ ନାହିଁ। କିନ୍ତୁ ଆପଣମାନେ ଦେଖିଥିବେ, ସେଣ୍ଟ୍ରାଲରେ ଆମର ଭାଜପା ସରକାର ଚାଲିଛି, ଆଉ ସେଣ୍ଟ୍ରାଲରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯାହା ଯାହା କରିଛନ୍ତି ତାହା ଅତୁଳନୀୟ, ତାହା ଭାଷାରେ କହିହେବ ନାହିଁ। ଏଇ ଜିନିଷ ଧରିକିରି ଆମେ ସମସ୍ତେ, ମୁଁ ବୋଲିକି ନାହିଁ, ମୋ ଭଉଣୀମାନେ ଆସିଛନ୍ତି, ମୋ ଛୋଟ ଭାଇମାନେ ଆସିଛନ୍ତି, ଜୟପୁର ମାଟିର ସବୁ କ୍ଷେତ୍ରରେ କୃଷକ ଆସିଛନ୍ତି, ଏଇଠି ଅଟୋ ଚାଳକ ସଂଘର ସଭାପତି ଆସିଛନ୍ତି, ଡିଫେନ୍ସରୁ ମୋ ମାମୁଁ ଅଛନ୍ତି, ବିଜନେସମ୍ୟାନ୍, ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସବୁ ପ୍ରକାର ବର୍ଗର ଆସିଛନ୍ତି। ଚାହୁଁଛନ୍ତି ଭାଜପାରେ ମିଶିକିରି ଭାଜପା ପାଇଁ କିଛି କାମ କରିବୁ, ଯେଉଁଟାକି ଆମ ପାଇଁ, ଆମର କୋରାପୁଟ ଜିଲ୍ଲା ପାଇଁ। ଖାଲି ମୁଁ କୋରାପୁଟ ଜିଲ୍ଲା ବୋଲି ମୁଁ କହିବାକୁ ଚାହେଁ, ମୁଁ ଗର୍ବରେ କହେ ଆମେ ଓଡ଼ିଶାର ଅଛୁ, ଆମେ ଓଡ଼ିଶାବାସୀ। କୋରାପୁଟ ମାଟି ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି। ଏଇ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଆଗାମୀ ଦିନରେ ଆମେ ସମସ୍ତେ ଏକ ହେଇ ଆମେ ଭାଜପା ସହିତ ରହିବୁ ଆଉ ଭାଜପାର ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେବୁ ଏବଂ ତାଙ୍କର ସହିତ ରହି ନିଷ୍ଠାପର ସହିତ କାମ କରିବୁ। ଏହି ଜିନିଷ ଧରି ମନରେ ଧରିକି ଆଜି ଆସିଛୁ ଭାଜପା ଦଳରେ ମିଶିବା ପାଇଁ। କୋରାପୁଟ ଜିଲ୍ଲାର ଯେଉଁ ମୁଦ୍ଦା ଧରିକି ଯିବା କଥା, ଆମର ଏଇଠି ଅନୁନ୍ନତ ଅଞ୍ଚଳ। ପ୍ରଥମ ଜିନିଷ ହେଲା ଆମର ସେଇଠି ଶିକ୍ଷାଗତ ହେଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନରେ ହେଉ, ପ୍ରତି କ୍ଷେତ୍ରରେ ଆମେ ବହୁତ ପଛରେ ପଡ଼ିଯାଇଛୁ। ଏଇଟା ଭାଷାରେ କହିହେବ ନାହିଁ। ଆମ ସହର, ଆମ କଟକ ବୋଲି କହୁଛୁ, ଯେମିତି ଆମେ ବି କହୁଛୁ ଜୟପୁର କଟକ ବୋଲି, କିଛି ଫିଲିଙ୍ଗସ୍ ନାହିଁ। ଆମେ ଆମ କୋରାପୁଟ, ଆମ କଟକ, ଆମ ଭୁବନେଶ୍ୱର ଆମର। ଯେତେବେଳେ ଆମେ ମୁଁ କାରରେ ରହିଯାଉ, ସେତେବେଳେ ଆମେ ହାରିଯାଉ। ଯେତେବେଳେ ଆମେ ବୋଲି ଧରି ନେବା, ଆମେ ସମସ୍ତେ ଜିତିଯିବା। ଏଇ ଯେଉଁ ଆମେ ବୋଲି ଧରି ଆଣିଛୁ, ଆଜି ଓଡ଼ିଶାର ଆମର ଏଡ଼େ ବଡ଼ ବିଶାଳ ଓଡ଼ିଶା, ଏଇ ଉତ୍କଳ ପ୍ରଦେଶ ଯେଉଁ ଜିନିଷ ଆଜି ଭାଇ କହିଲେ ଯେତେବେଳେ କ'ଣ ମୁଦ୍ଦା ଧରିକି ଯିବେ ବୋଲିକିରି, ମୁଁ ଏତିକି କହିବି ଯେ ଗୋଟିଏ ମୁଦ୍ଦା ମୁଁ ଧରିବାକୁ ଯାଉଛି। ଏଇଥର ଲଢ଼େଇ ହେବ ଅହଙ୍କାର ବନାମ ସଂସ୍କାର, ତାଙ୍କର ଅହଙ୍କାର ଆଉ ଆମର ସଂସ୍କାର, ଏହା ହିଁ ଲଢ଼େଇ ହେବ। ଆମର ସ୍ୱଭାବରେ ଆମେ ଲୋକଙ୍କ ପାଖକୁ ପହଞ୍ଚିବୁ, ଲୋକଙ୍କ ପାଖରେ ଆମେ ହାତ ଯୋଡ଼ି କହିବୁ, ଏଥର ବିଜେପି ଦିଅନ୍ତୁ, ଦେଖନ୍ତୁ ବିଜେପି କ'ଣ କରିପାରୁଛି। ଆଉ ଏଇ ଭରସା ଆପଣମାନଙ୍କଠୁ ନେଉଛୁ, ଏଇ ଭରସା ଆମର ଯେଉଁ ମୁଖିଆମାନେ ଅଛନ୍ତି ଭାଜପାର, ସେମାନଙ୍କଠୁ ବି ଆମେ ସେମାନଙ୍କୁ ଚାହୁଁଛୁ। ଆମ ଭିତରେ କୌଣସି ଭେଦଭାବ ନାହିଁ, କୌଣସି ମାନେ କିଛି ପାଇବାର ଆମେ ଆସିନୁ। ଆମେ ଦେବାକୁ ଆସିଛୁ, ସ୍ନେହ ବାଣ୍ଟିବାକୁ ଆସିଛୁ, ଶ୍ରଦ୍ଧା ବାଣ୍ଟିବାକୁ ଆସିଛୁ, କାମ କରିବାକୁ ଆସିଛୁ। ସେଇ ସ୍ନେହ ଧରିକି ଯାଉଛୁ, ସେଇ ସ୍ନେହ ଦେବୁ, ସେଇ ସ୍ନେହ ଏଇ ଦଳରୁ ଧରିକି ଯିବୁ। ଆମେ ସେଇଟା ଆମେ ଆମ ବା ସହରରେ, ଆମ ଗାଁରେ, ଆମ ପୁରପଲ୍ଲୀରେ ବାଣ୍ଟିବୁ।